ବନ୍ଧୁ, ମୁଁ ସଞ୍ଜୟ କଂସଦେବ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁପ୍ରଭାତ। ଆଜି ଆମେ ପହଞ୍ଚିଛୁ ଓଡ଼ିଶା, ବିଶେଷ କରି ଓଡ଼ିଶା ଆଉ ବିଶେଷ କରି କଟକର ଐତିହ୍ୟ ସାଂସ୍କୃତିକ ପୀଠ, ଧର୍ମପୀଠ ଆଉ ଓଡ଼ିଶାର କଟକର ଐତିହ୍ୟ ବହନ କରୁଥିବା ରଘୁନାଥ ଜୀଉ ବିଜେ ପୀଠସ୍ଥଳୀ ତେଲେଙ୍ଗା ବଜାର। ଏହି ରଘୁନାଥ ଜୀଉ ବିଜେ ପୀଠସ୍ଥଳୀ ତାରି ପଛପଟେ କଟକ ମହାନଗର ନିଗମ କରିଚାଲିଛି ବର୍ଜ୍ୟବସ୍ତୁ ଜମା, ଯାହାର ପୂତିଗନ୍ଧମୟରେ ଏଇ ଯେଉଁ ନର୍କ ହେଇଛି, ଏ ନର୍କରେ ଏଇ ଚାରିପାଖର ଅଧିବାସୀମାନେ, ଟିକସଦାତାମାନେ ଏଇଠି କିଭଳି ଭାବରେ କାଳାତିପାତ କରୁଛନ୍ତି, କିଭଳି ତାଙ୍କର ଜୀବନ, ଦୈନିକ ଜୀବନ ଅତିବାହିତ କରୁଛନ୍ତି, ସେଇଗୁଡ଼ାକ ଦେଖିବାକୁ ଖାଲି ବାକି ରହିଲା। ଦେଖନ୍ତୁ, ଏ ଧର୍ମପୀଠ ଧୀରେ ଧୀରେ ବୁଡ଼ିବାକୁ ଯାଉଛି। ଲୋକମାନେ ଧୀରେ ଧୀରେ କିଭଳି ଅବସ୍ଥା ଭୋଗୁଛନ୍ତି। କଟକ ମହାନଗର ନିଗମ ସ୍ୱଚ୍ଛ ପରିବେଶ, ସୁସ୍ଥ ପରିବେଶର ବାର୍ତ୍ତା ବାଣ୍ଟୁଥିଲା ବେଳେ ଏଇଠି କିଭଳି ଭାବରେ ତାର କାରନାମା, କଳା କାରନାମା ଆପଣଙ୍କ ନଜରକୁ ଆମେ ଦେଖେଇବୁ ଆଉ କିଛି ମତାମତ ନେବୁ ଏଇଠିକାର ସ୍ଥାୟୀ ବାସିନ୍ଦାଙ୍କ ଠାରୁ। ଧନ୍ୟବାଦ।
ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ, ସର୍ବାଧିକାରୀ ଆଉ ଅଲ୍ ଓଡ଼ିଶା ରାମଲୀଳା କମିଟିର ସଭାପତି, ପୂର୍ବତନ ଦୁଇ ଦୁଇଥର ଏଇ ଅଞ୍ଚଳର କର୍ପୋରେଟର।
ଓଡ଼ିଶା, ବିଶେଷ କରି ଓଡ଼ିଶା ଆଉ କଟକର ଐତିହ୍ୟ ବହନ କରୁଛି ଏହି କଟକ ତେଲେଙ୍ଗା ବଜାର ରଘୁନାଥ ମନ୍ଦିର, ଶ୍ରୀ ରଘୁନାଥଜୀଙ୍କ ବିଜେ ପୀଠସ୍ଥଳୀ। ଆପଣ ରାମପ୍ରେମୀ। ଏଇଠି କଟକ ମହାନଗର ନିଗମର ଯେଉଁ ବର୍ଜ୍ୟବସ୍ତୁ ଗଦା ହେଉଛି ଜୈବିକ ସାର ଉତ୍ପାଦନ କେନ୍ଦ୍ର ପାଇଁ, କ'ଣ କହିବେ ତା ବିଷୟରେ? କୁକୁର ହାଡ଼ ନେଇ ମନ୍ଦିର ସାମ୍ନାରେ ପକଉଛି।
ଦେଖନ୍ତୁ, କଟକ ସହର ଭିତରେ ଆମର ଯେଉଁ ରଘୁନାଥ ମନ୍ଦିର ଅଛନ୍ତି, ଏହାର ଅତି ପ୍ରାଚୀନ ଓ ପୁରାତନ ପୀଠ।
କଣ କହିବେ?
ଏଇ ଯେଉଁ ପଡ଼ିଆ ଭିତରେ ଯେଉଁ ବର୍ଜ୍ୟବସ୍ତୁ, କଟକର ପ୍ରତ୍ୟେକ ବର୍ଜ୍ୟବସ୍ତୁ ଆସିକି ପଡ଼ୁଛି, ଏଇଟା ଗୋଟେ ଅଶୋଭନୀୟ କଥା। କଟକର ବିଭିନ୍ନ ପ୍ରାନ୍ତରରୁ ଏ ମନ୍ଦିରକୁ ଆସନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ, କିନ୍ତୁ ଏ ପାଖରେ ଯେଉଁ ବର୍ଜ୍ୟବସ୍ତୁ ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ ଅସୁନ୍ଦର କଥା। ତେଣୁ ମୁଁ ଅନୁରୋଧ ରଖିବି, ଆମର ମାନ୍ୟବର କମିଶନର ସିଏମସି, ସିଏ ଏଇ ଦିଗରେ ଟିକେ ଚିନ୍ତା କରନ୍ତୁ, କରିକି ଏଇ ଯେଉଁ ଡମ୍ପିଂ ପଏଣ୍ଟ ଯେଉଁ ଅଛି, ଅନନ୍ତ ଜାଗାରେ ତାକୁ ବ୍ୟବସ୍ଥା କଲେ ଏ ଅଞ୍ଚଳ ଏବଂ କଟକ ସହରବାସୀ ସମସ୍ତେ ଶାନ୍ତି ହେବେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ପ୍ରେମଜିତ ନାୟକ। ମୁଁ ତେଲେଙ୍ଗା ବଜାର ସ୍ଥିତ ଏଇ ରଘୁନାଥଜୀ ମନ୍ଦିର ପାଖରେ ଆମର ଘର। ଆମେ ଏଠି ରହିଛୁ। ଆଉ ଆମର ମେନ୍ କମ୍ପ୍ଲେନ୍ ହେଲା ଯେ ଏଠି ଯେଉଁ ବର୍ଜ୍ୟବସ୍ତୁ କାରଖାନା ସେମାନେ କରିଛନ୍ତି, ସେମାନଙ୍କର ଏଠି ପ୍ରଥମ କଥା ହେଲା, ସେମାନେ କରିବା ଦ୍ୱାରା ଆମକୁ ଏଠି କାହାକୁ ପଚାରିବା କଥା ଯେ ଏଇଟା ଏମିତି ବହୁତ ଖରାପ ସ୍ମେଲ୍ ହେଉଛି, ଏଠି ଆମେ ରହିପାରୁନୁ। ତା ଦ୍ୱାରା କ'ଣ ହେଉଛି ନା ଆମେ ଘରେ ବସବାସ କରିପାରୁନୁ। ଆଉ ମେଜର ପ୍ରୋବ୍ଲେମ୍ ହେଉଛି ଆ ଭିତରେ ଆମେ ସେମାନେ ଏ ଅଞ୍ଚଳର ଯେତେ ଚାରି ପାଞ୍ଚଟା ୱାର୍ଡ଼ର ଯେତେ ମଇଳା ଆବର୍ଜନା ଆଣିକି ଏଠି ଗଦା କରି ଏଠି ସେ ଯେଉଁ ବର୍ଜ୍ୟବସ୍ତୁ କାରଖାନା ଚଳେଇଛନ୍ତି, ଯେଉଁଥିରେ କି ଆମକୁ ବହୁତ ଖରାପ ସ୍ମେଲ୍ ହେଉଛି। ତା ଦ୍ୱାରା ଆମେ ଭାବୁଛୁ ଯେ ଡାକ୍ତର ପରାମର୍ଶ କଲେ ଆମକୁ ଜଣାପଡ଼ୁଛି ଯେ ଆମେ ଆହୁରି ରୋଗାକ୍ରାନ୍ତ ହେବୁ। ତ ଘରେ ଆମର ବୟସ୍କ ଲୋକ ଅଛନ୍ତି, ସେମାନେ ବି ପେସେଣ୍ଟ, ଶ୍ୱାସ ପେସେଣ୍ଟ, ଯାହାଦ୍ୱାରା କି ଆମେ ଭାବୁଛୁ ଆମକୁ ବେଶୀ ତା ଦ୍ୱାରା ଆମେ ବେଶୀ ଆଫେକ୍ଟେଡ଼ ହେବୁ। ଦୟାକରି ଏଇଟା ଯଦି ଆଉ ଗୋଟେ ଖାଲି ଜାଗାକୁ ସ୍ଥାନାନ୍ତର କରାଯିବ, ତାଦ୍ୱାରା ଆମେ ଟିକେ ବେଶୀ ଉପକୃତ ହେବୁ। ଆମେ ଏଇଟା କଟକ ସିଏମସି କମିଶନରକୁ।